ଟ୍ରେନ୍ ରହଣି ଦାବିରେ ରେଳ ରୋକ। ରେଳ ସଂଘର୍ଷ କମିଟି ପକ୍ଷରୁ କୁଚିଣ୍ଡା ଗଡ଼ପୋଷ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ରେଳ ଧାରଣା ଉପରେ ଆନ୍ଦୋଳନକାରୀମାନେ ବସି ରହିବାରୁ ହାୱଡ଼ା ଅହମ୍ମଦାବାଦ ଟ୍ରେନ୍ ଅଟକି ରହିଛି। ଗଡ଼ପୋଷ ରେଳ ଷ୍ଟେସନରେ Puri Hatia Tapaswini Express, Rourkela Rajarani Express, Howrah Titlagarh Superfast Express ଏବଂ ସାଉଥ ବିହାର ଏକ୍ସପ୍ରେସ୍ ରହଣି ଦାବିରେ ରେଳରୋକ କରାଯାଇଛି। ଏହି ଆନ୍ଦୋଳନରେ କୁଚିଣ୍ଡା ବିଧାୟକ, ପୂର୍ବତନ ବିଧାୟକ ଏବଂ 9ଟି ପଞ୍ଚାୟତର ଜନସାଧାରଣ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ଆମର ଜେନୁଇନ୍ ଡିମାଣ୍ଡ। ଆମେ ଯେନ୍ ରେଗୁଲାର ଟ୍ରେନ୍ ଚାଲୁଥିଲା, ସେ ଆଗରୁ ଯାହା ଷ୍ଟପେଜ ଥିଲା ସେଇଟାକେ ମାଗୁଛୁ। ଆମର ପ୍ରତି ଅନ୍ୟାୟ କରାଯାଇଛି, ତାର ପ୍ରତିବାଦରେ ଏଇଟା ଆମେ ରେଲ ରୋକ ଆନ୍ଦୋଳନ କରୁଛୁ। ଆମର ଦାବି ହେଉଛି ସେ ଟ୍ରେନ୍ ଚାରିଟା ଯାକ ଯେନ୍ତା ଅଟକୁଥିଲା ସେନ୍ତା ଅଟକୁ।
Hatia Puri Tapaswini Express, Gunupur Express, Gunupur Rajarani Express ଆଉ ହାୱଡ଼ା ଟିଟଲାଗଡ଼ ଏକ୍ସପ୍ରେସ୍ ଆଉ ସମଲେଶ୍ୱରୀ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଚାଲିନି। କରୋନା ପାଇଁ ସମସ୍ତଙ୍କୁ ବାତିଲ କରାହେଇଥିଲା ସବୁ ଟ୍ରେନ୍ ଗୁଡ଼ାକ। ଏବେ କରୋନା ପରିସ୍ଥିତି ଠିକ୍ ହେବା ଯୋଗୁଁ ଟ୍ରେନ୍ ଚାଲିଲାନି ତିନିଟି, କିନ୍ତୁ ଆମକୁ ଗୋଟେ ବି ଷ୍ଟପେଜ୍ ଦେଇନାହାନ୍ତି। ଆଉ ଆଜି ଆମେ ଯେଉଁ ଧାରଣାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ଟ୍ରେନ୍ ଷ୍ଟପେଜ୍ ଦିଆଯିବନି, ଆମେ ଧାରଣାରୁ ଉଠିବୁ ନାହିଁ।